ବନ୍ଧୁଗଣ, ଭାରତରେ କରୋନା ଭାଇରସରେ ଲୋକମାନେ ନିଜ ଜୀବନଶୈଳୀରେ ଅନେକ ପରିବର୍ତ୍ତନ କରିଛନ୍ତି। ସକାଳେ ସନ୍ଧ୍ୟାରେ ନିତ୍ୟକର୍ମ ପୂରାପୂରି ଭାବେ ପରିବର୍ତ୍ତନ ହୋଇଛି। କିଏ ସକାଳେ ଉଷୁମ ପାଣି ପିଉଛି ତ କିଏ ବାରମ୍ବାର ଷ୍ଟିମ୍ ବା ବାଷ୍ପ ନେଉଛି। ଯଦି ଆପଣଙ୍କର ଗଳା ସଂକ୍ରମଣ ହୋଇଛି, ତେବେ ଆପଣ ମହୁ ପାଣି ପିଅନ୍ତୁ। କିନ୍ତୁ ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂତନ ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ସର୍ବପ୍ରଥମେ ଏବଂ ଆମ ଚ୍ୟାନେଲରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ପାଇବେ। ହଁ ବନ୍ଧୁଗଣ, ମହୁ ପାଣି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ବହୁତ ସାହାଯ୍ୟ କରେ। ଯଦି ଆପଣ ପ୍ରତିଦିନ ଉଷୁମ ପାଣି ପିଉଛନ୍ତି, ତେବେ ସେଥିରେ ମହୁ ମିଶାଇବା ଆରମ୍ଭ କରନ୍ତୁ। ମହୁରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଭାଇରାଲ ସଂକ୍ରମଣ ସହିତ ଲଢ଼ିବା ପାଇଁ ଏହା ସାହାଯ୍ୟ କରିବ। ଉଷୁମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଏହା ଓଜନ ହ୍ରାସ କରିବା ସହିତ ହଜମ ମଧ୍ୟ ଭଲ ଭାବରେ ହୋଇଥାଏ। ଯଦି ଗଳା ସଂକ୍ରମଣ ହେଉଛି, ତଥାପି ମହୁ ପାଣି ପିଇବା ବହୁ ଲାଭଦାୟକ ହୋଇଥାଏ। ଉଷୁମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରକୁ ବାହାରି ଆସେ। ଏହାଦ୍ୱାରା ତ୍ୱଚା ଉଜ୍ଜଳ ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ। କେବଳ ଏତିକି ନୁହେଁ, ଏହା କେଶ ମୂଳକୁ ମଧ୍ୟ ବହୁତ ଶକ୍ତିଶାଳୀ କରିଥାଏ। ଏବଂ ଆପଣ ଉଷୁମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଏହାର ଦୁଇ ଗୁଣା ଅଧିକ ଲାଭ ପାଇପାରିବେ। ଏହା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସର୍ବଦା ମାସ୍କ ବ୍ୟବହାର କରନ୍ତୁ ଏବଂ ହାତକୁ ଆଲକୋହଲ ଯୁକ୍ତ ସାବୁନ କିମ୍ବା ସାନିଟାଇଜରରେ ସଫା କରନ୍ତୁ ଏବଂ ନିଜକୁ ସୁରକ୍ଷିତ କରନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।